ସତ୍ୟବିହାର ନୋ ଲିମିଟ୍ସ ବାର୍ ଅଗ୍ନିକାଣ୍ଡକୁ ନେଇ ଏବେ ବି ଅନେକ ପ୍ରଶ୍ନବାଚୀ ରହିଛି। ନିଆଁ ଲିଭିବାର ତୁରନ୍ତ ପରେ ପରେ ଯେତେବେଳେ ଖବର ସଂଗ୍ରହ ପାଇଁ ଏଇ ବାର୍ ଭିତରେ ପହଞ୍ଚିଥିଲେ ସାମ୍ବାଦିକମାନେ, ସେତେବେଳେ ବାର୍ ମାଲିକଙ୍କ ଲୋକମାନେ ଓ ତାଙ୍କର ଜଣେ ସାଙ୍ଗ ସେଠାରେ ଥିବା ଡିଭିଆର୍ ବକ୍ସକୁ, ଅର୍ଥାତ୍ ସିସିଟିଭି ସହିତ ଯୋଡ଼ି ହୋଇଥିବା ଏ ହାର୍ଡ ଡିସ୍କକୁ ଖୋଲି ନେଉଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତାଙ୍କୁ ଆମେ ପଚାରିବାରୁ ସେମାନେ କିଛି ବି ଉତ୍ତର ଦେଇନଥିଲେ। ଖାଲି ସେତିକି ନୁହେଁ, ନିଆଁରୁ ବର୍ତ୍ତି ଯାଇଥିବା କିଛି କାଗଜପତ୍ର ଏବଂ ରେକର୍ଡକୁ ମଧ୍ୟ ସେମାନେ ସାଙ୍ଗରେ ଧରି ପଳାଇଥିଲେ। ତେବେ ଏହି ବ୍ୟକ୍ତିମାନେ କିଏ, କାହିଁକି ଏସବୁ ଆବଶ୍ୟକ ସରଞ୍ଜାମ ନେଇଯାଉଛନ୍ତି, ସେ ସମ୍ପର୍କରେ ଯେତେ ପଚରା ଯାଇଥିଲେ ମଧ୍ୟ ସେମାନେ ଉତ୍ତର ଦେଇନଥିଲେ, ପଳାଇଥିଲେ। ଏଥିରୁ ସନ୍ଦେହ ହେଉଛି ଯେ ଏମାନେ ନିଶ୍ଚିତ କିଛି କଥା ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ପହଞ୍ଚିବା ପୂର୍ବରୁ ଏମାନେ ସେଠାରେ ଥିବା ତଥ୍ୟ ପ୍ରମାଣ ସବୁକୁ ହଟାଇବାକୁ ଚାହୁଁଥିବା ଜଣାପଡ଼ିଥିଲା। ଏହି ଡିଭିଆର୍ ବକ୍ସ ଏବଂ ହାର୍ଡ ଡିସ୍କରେ ଥିବା ଫୁଟେଜରେ କିଛି ଆପତ୍ତିଜନକ କଥା ରହିଛି କି? ସେ ବାର୍ରେ କ'ଣ ସବୁ ଚାଲିଥିଲା? ଯଦି ସବୁକିଛି ଠିକ୍ ଥିଲା, ତେବେ କାହିଁକି ଏହାକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି ବାର୍ କର୍ତ୍ତୃପକ୍ଷ? ଏସବୁକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି।
Totally wrong, totally false. Although we have the proof wherein like it's not like nothing. जो बार बार ये सब जो बोला जा रहा है वो एकदम शिट।
ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ ଥିଲା ଆପଣ?
पूरा फैमिली रेस्टोरेंट।
କୌଣସି ପ୍ରକାର ଆଲକୋହଲ ଏଠି ବିକ୍ରି ହଉନଥିଲା?
कैफे चलता है, जैसे बाकी 24x7 highways में चलता है। It's like serving food to the people who like at late night, जो हाईवे में जाते आते हैं।
କେତେ ରାତି ପର୍ଯ୍ୟନ୍ତ ଖୋଲା ରହୁଥିଲା ଇଏ?
जैसे गवर्नमेंट का जैसे रूल्स आते थे, हम लोग पूरा अकॉर्डिंगली वैसे ही चलता था। गवर्नमेंट अगर 12 बजे तक का नियम था तो 12 बजे तक हम लोग पूरा गवर्नमेंट के अकॉर्डिंग ही चलते थे।
बोल रहे कि लाइसेंस नहीं था।
ଲାଇସେନ୍ସ ନାହିଁ ବୋଲି ବର୍ତ୍ତମାନ।
रेस्टोरेंट में फूड लाइसेंस की जरूरत होता है और वो सफिशिएंटली भी है।
नहीं, हुक्का यूज करा जाता जाए?
नहीं।
हुक्का नहीं हो?
नहीं।
आपके एक स्टाफ ने, आपके एक पार्टनर ने, जो थे ओनर के भैया, उन्होंने बताया।
तो आप ओनर से बात करेंगे, वो ज़्यादा बेहतर होगा।
ହୋଟେଲ ଆକ୍ଚୁଆଲି କ'ଣ, ଆମେ ଖବର ପାଇଲୁ ଯେ ହୋଟେଲ ବନ୍ଦ ହେଇକି ସମସ୍ତେ ଅଲରେଡ଼ି ପଳେଇଥିଲେ, ସମସ୍ତେ ରୁମ୍ରେ ଶୋଇଥିଲେ। ତ ଅଟୋମେଟିକ୍ କେମିତି ସର୍ଟ ସର୍କିଟ୍ ହେଇଛି କି କ'ଣ ହେଇଛି, ନିଆଁ ଲାଗିଛି, ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ। ଲୋକଙ୍କ କହିବା କଥା, ଫୋନ୍ କଲେ ଯେ ଏଠୁ ଆପଣଙ୍କର ନୋ ଲିମିଟ୍ରେ ନିଆଁ ଲାଗିଛି। ତ ଆମ ପାଖକୁ ସେମିତି ଭାଇ ମିଡ଼ିଆ ଯାଇ ପହଞ୍ଚିଲେ ଯେ ନିଆଁ ଲାଗିଛି। ଆମେ ଆସି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ନିଆଁ ଲାଗିଛି। ଆଉ ଆମ ସବୁ ମାନେ ଆମ ଆୟତ୍ତରେ ନଥିଲା ଯେ ଆମେ ଆସି ନିଆଁ ଲିଭେଇ ପାରିବୁ। ତ ଅଗ୍ନି ବିଭାଗକୁ ଅପେକ୍ଷା କରିଥିଲୁ, ଅଗ୍ନି ବିଭାଗ ଆସିକି ନିଆଁ ଲିଭେଇଲେ। ମୁଁ ତ ଯେତିକି ଦେଖିଛି, ମୁଁ ଆକ୍ଚୁଆଲି ଏତେ ରାତି ଯାଏଁ କେବେ ଦେଖିନି। ମୁଁ 12ଟା ଯାଇକି, 12ଟା 1 ଯାଇକି ମୁଁ ଦେଖିଛି ଖୋଲା ରହେ ଏଇଟା। କିନ୍ତୁ ଅଗ୍ନି ମୁଁ ଯେତିକି ଜାଣିଛି ଏଠି ଥିଲା, ଅଗ୍ନି ସେଫ୍ଟି ବି ଥିଲା।
ଲାଇସେନ୍ସ ଥିଲା?
ହଁ, ଲାଇସେନ୍ସ ଥିଲା। ଆମେ ତ ଜାଣିଛୁ, ବିନା ଲାଇସେନ୍ସରେ କେମିତି ଚାଲିବ? ଗୋଟେ ଏନ୍ଏଚ୍ରେ ବିନା ଲାଇସେନ୍ସରେ କେମିତି ଚାଲିପାରିବ? ଲାଇସେନ୍ସ ଥିଲା। ଆଉ ଏଠି ତ ୱାଇନ୍ ମଦ ବି ବିକା ହେଉନଥିଲା କେବେ। ଏଠି କେବଳ ହୁକା ହିଁ ଥିଲା, ୱାଇନ୍ ଫାଇନ୍ ତ କେବେ ବିକା ହେଉନଥିଲା ନା। ତ ସେଥିପାଇଁ ଯେଉଁମାନେ କହୁଛନ୍ତି ଯେ ଭିତ୍ତିହୀନ କଥା ମାନେ ଖେଳେଇବାକୁ ଚାହିଁଛନ୍ତି ଯେ ନାଇଁ ଏଠି ମଦ ଫଦ ସବୁ ହେଲା, ମଦ ଫଦ ଏଠି କିଛି ନଥିଲା ଆକ୍ଚୁଆଲି।